ବଲାଙ୍ଗୀର ଆଦର୍ଶ ଟାଉନ ଥାନାନେ ନୂଆ ଅଧିକାରୀ। ଆଇଆଇସି ଚୌକିନେ ନୂଆ ଚେହେରାକେ ନେଇକରି ସହରବାସୀଙ୍କର ଭିତରେ ଭିନେ ଭିନେ ଆଲୋଚନା ଏଛିନ୍ ଜୋର ଧରିଛେ। କ୍ରିମିନାଲ କ୍ଲିନ୍ ମିଶନ ଥି ଘଡ଼ି ବଲାଙ୍ଗୀର ପୁଲିସ। ଖୋଦ୍ ଜିଲ୍ଲା ପୁଲିସ ମୁଖିଆଙ୍କର ରୋକଠୋକ ନିର୍ଦ୍ଦେଶ ଥି ଜିରୋ ଟୋଲରେନ୍ସ ନୀତି ଅବଲମ୍ବନ କରାଯାଇଛେ। ଘଡ଼ିକେ ଘୁଡ଼ା ଛୁଟୁଛେ। କେତେବେଲେ ଅପରାଧଖୋର ଅପରାଧୀମାନଙ୍କୁ କାବୁ କରି ଜେଲ ହାଜତକେ ପଠାଯାଉଛେ ତ କେତେବେଲେ ବେଆଇନ ଭାବେ ସରକାରୀ ଜାଗାନେ ବନା ହେଇଥିବାର ଅପରାଧୀମାନଙ୍କର ଗଡ଼ ସବୁକେ ବୁଲଡୋଜର ଲଗେଇ ଧୁରକୁଟା ଭାଙ୍ଗୁଛେ ପୁଲିସ। ଦେଶୀ ବିଦେଶୀ କୁଚିଆ ମଦ ବେପାରୀ, ବେଆଇନ କଫ୍ ସିରପ୍, ନିଶା ଟ୍ୟାବଲେଟ୍ ବିକୁଥିବାର ଲୋକର ଲାଗି ବି ତନାଘନା ଧରପଗଡ଼ ଜାରି ରହିଛେ। ଗଞ୍ଜେଇ ବିକି ମାଲେମାଲ ହେଉଥିବା ଲୋକକୁ ବି ଜବର ନିଘା ରଖିଛେ ପୁଲିସ। ଇନ୍ତା ତନାର ତନାର ସମିଆଥି ବଲାଙ୍ଗୀର ଆଦର୍ଶ ଟାଉନ ଥାନାକେ ନୂଆ ଆଇଆଇସି ହେଇ ଆସିଛନ୍ ବିଶ୍ୱଜିତ ମନବୋଧ। ଆଘର ଆଇଆଇସି କେ ପ୍ରିୟଙ୍କା ରାଉତରାୟଙ୍କୁ ଏସ୍ପି ଅଫିସ ଥି ପୋଷ୍ଟିଂ ହେଇଛେ। ବଲାଙ୍ଗୀର ପୁଲିସର ତନାଘନା ଧରପଗଡ଼ ଉତରୁ ଅପରାଧୀ ଜଗତ ଛିନଛତର ହେଇଥିବାର ବେଲକେ ସହରବାସୀ ଟିକେ ଆଶ୍ୱସ୍ତ ହେଇଛନ୍। ଇ ସମିଆଥି ଆଦର୍ଶ ଟାଉନ ଥାନାର ଆଇଆଇସି ଚୌକିନେ ନୂଆ ମୁହଁକେ ନେଇକରି ଅପରାଧୀ ଜଗତନେ ଯେତ୍କି ଚର୍ଚ୍ଚା ଜୋର ଧରିଛେ, ସାଧାରଣ ଜନତା ଭିତରେ ବି ହେତ୍କି ଆଲୋଚନା ଚାଲିଛେ। ମାତର୍କ ଯାହା ଜଣା ପଡୁଛେ, କ୍ରିମିନାଲ କ୍ଲିନ୍ ଅଭିଯାନ ଯେନ୍ତାକେ ସେନ୍ତା ରହେବା। ଜିରୋ ଟୋଲରେନ୍ସ ନୀତି ଇଆଡ଼ ସିଆଡ଼ ନାଇଁ ହୁଏ। ଖୋଦ୍ ପୁଲିସ ମୁଖିଆ ଏସ୍ପି ନୀତିନ କୁଶଲକରଙ୍କର କଡ଼ା ନଜର ଇ ଦିଗକେ ଆର୍ ବରକସ କରବା ବୋଲି ବି ଆଲୋଚନା ଜବର ହଉଛେ।